ସମ୍ପର୍କରେ ଅଧିକ ଆଲୋଚନା କରିବା ପୂଜା, ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ଆସନ୍ତାକାଲି ଏବଂ ତା ପରଦିନ ଶନିବାର ରବିବାର ସଟ୍ଡାଉନ୍ କରାଯିବ ଏବଂ ଆକୁ ନେଇ ପ୍ରଶାସନର ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ରାଜ୍ୟରେ ଯେଭଳି କରୋନା କାୟା ବିସ୍ତାର କରିଛି ତାକୁ ନେଇକି ରାଜ୍ୟ ସରକାର କେଉଁଠି ନା କେଉଁଠି ମାନେ ବିଶେଷ ଚିନ୍ତିତ ଅଛନ୍ତି ଏବଂ ସେ ଗୋଟେ ମୁଣ୍ଡବିନ୍ଧାର କାରଣ ହେଇଛି ରାଜ୍ୟ ସରକାରଙ୍କ ପାଇଁ। ତେଣୁ ଯେତେବେଳେ ଲକଡାଉନ୍ 5.0କୁ କୋହଳ କଲେ କେନ୍ଦ୍ର ସରକାର, ତାପରେ କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ମୁଖ୍ୟ ଶାସନ ସଚିବ ସେ ମଧ୍ୟ ସେ ଏବଂ ଡିଜିପି ତାକୁ କହିଲେ ଯେ ନାଇଁ, ସେଇ ଯେଉଁ ନିୟମ ଅଛି ସେ ନିୟମକୁ ଆମେ କିଛି ପରିମାଣରେ ସଂଶୋଧନ କରୁଛନ୍ତି। ଏବଂ ସେ ଯେହେତୁ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ରଖିଥିଲା ଯେ ରାଜ୍ୟ ସରକାର ତାଙ୍କର ସ୍ଥିତି ଦେଖିକି ସିଏ ନିଜର ମଧ୍ୟ ଆଇନ ତିଆରି କରିବେ। ତେଣୁ ତାକୁ ନେଇକି ଯେହେତୁ ଦେଖିବା ଆମେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ବିଶେଷ ମାନେ ଯେଉଁ ସଂକ୍ରମଣର ସଂଖ୍ୟା ଅଧିକା ଦେଖିବାକୁ ମିଳୁଛି, ସେହିସବୁ ଜିଲ୍ଲାକୁ ସଟ୍ଡାଉନ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯେଉଁଟାକି 1 ତାରିଖ ଦିନ ମୁଖ୍ୟ ଶାସନ ସଚିବ ଏକୁ ଘୋଷଣା କରିଥିଲେ। ତେଣୁ ଯଦି ଆଜିକା ସ୍ଥିତି ଦେଖିବା ତାହେଲେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଅଛି ପ୍ରାୟ 2608 ଏବଂ ସେଥିରୁ ଆକ୍ଟିଭ୍ କେସ୍ ଅଛି 994, ସୁସ୍ଥ ହୋଇଛନ୍ତି 1604 ଏବଂ ମୃତ୍ୟୁବରଣ କରିଛନ୍ତି 8। ଯଦିଓ ଆଉ ଦୁଇଟି ମୃତ୍ୟୁ ଘଟିଛି, କିନ୍ତୁ ତାକୁ ରାଜ୍ୟ ସରକାର ତାକୁ କୋଭିଡ ଜନିତ ମୃତ୍ୟୁ ବୋଲି ତାକୁ ଗଣନା କରୁନାହାନ୍ତି। ତେଣୁ ଏଇ ଯେଉଁ ସଟ୍ଡାଉନ୍ କରୁଛନ୍ତି ଏ କେବଳ ଆସନ୍ତାକାଲି ଏବଂ ପରଦିନ ନୁହେଁ, ଶନିବାର ରବିବାର ନୁହେଁ, ଏଇ ଜୁନ୍ ମାସର ପ୍ରାୟ ସବୁ ଶନିବାର ରବିବାରକୁ ସଟ୍ଡାଉନ୍ କରିଦିଆଯିବ 11ଟା ଜିଲ୍ଲାରେ। ତେଣୁ ଏକୁ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ଯେଉଁ ରାଜ୍ୟବାସୀଙ୍କ ପ୍ରତି ଯେଉଁ ଅଭିଭାଷଣ ରଖିଥିଲେ, ସେ ବି କହିଛନ୍ତି ଯେହେତୁ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ରାଜ୍ୟକୁ ଆସୁଛନ୍ତି ଏବଂ ଏଇ ଜିଲ୍ଲାମାନଙ୍କରେ ସେମାନଙ୍କର ବିଶେଷ ଯେଉଁ ଆସିକି ପହଞ୍ଚୁଛନ୍ତି, ତେଣୁ ସଂକ୍ରମଣ ସଂଖ୍ୟା ବଢ଼ିବାର ବହୁତ ବହୁତ ଅଛି ଏବଂ ଜୁନ୍ ମାସ ହେଉଛି ଏକଦମ ପିକ୍ ଟାଇମ୍। ତେଣୁ ଏଇ ଜୁନ୍ ମାସ ଦେଖିବାକୁ ଗଲେ ଆସନ୍ତା ଆହୁରି 25 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଥିରୁ କେମିତି କରୋନାରୁ କେମିତି ତା ସହିତ କେମିତି ଲଢ଼େଇରେ କେମିତି ଜିତିପାରିବା, ସେଥିପାଇଁ ଗୋଟେ ସଟ୍ଡାଉନ୍ ସେମାନେ ଯେଉଁ ଡିସିସନ୍ ନେଇଛନ୍ତି ପ୍ରତି ଶନିବାର ରବିବାର। ସେ ଶନିବାର ରବିବାର ଯେଉଁ 2 ଦିନ ରହୁଛି ପ୍ରତି ସପ୍ତାହର, ତାକୁ ଯଦି ଦେଖିବା ତାହେଲେ ଏ ମାସରେ 8 ଦିନ ସଟ୍ଡାଉନ୍ ହେବ 11ଟି ଜିଲ୍ଲା। ତେଣୁ କ'ଣ ମାନେ କେମିତି ଲୋକଙ୍କୁ ଘରେ ରଖି ହେବ ଏବଂ ସେମାନଙ୍କର କେମିତି ସଂକ୍ରମଣ ସେମାନେ ନ ହେବେ, ତେଣୁ ଏକୁ ଗୋଟେ ନଦୀ ଦିଆଯାଇଛି ଯେ ଶନିବାର ରବିବାର ସଟ୍ଡାଉନ୍ ହେବ ଏବଂ କୌଣସି ବ୍ୟକ୍ତି ଘରୁ ବାହାରିବେନି, କେବଳ ଜରୁରୀକାଳୀନ ସ୍ଥିତିରେ ଯେଉଁମାନେ ଜରୁରୀକାଳୀନ ସ୍ଥିତିରେ କେବଳ ଲୋକମାନେ ଜନସାଧାରଣ ବାହାରିବେ, ସେ ସ୍ୱାସ୍ଥ୍ୟ ସେବା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ କିମ୍ବା ଏଇ ପ୍ରକାର ଯେଉଁ ଜରୁରୀକାଳୀନ ଅଛି ଯେଉଁ ସେବା ଅଛି ତାକୁ ହିଁ ସେଇଥିପାଇଁ ବାହାରିପାରିବେ।
ବଳରାମ, ଯେଉଁ 11ଟି ଜିଲ୍ଲାରେ ସଟ୍ଡାଉନ୍ ହେବାକୁ ଯାଉଛି ଶନିବାର ଓ ରବିବାର, ଖାସ କରି ଆଜି ଯେଉଁ ଚିତ୍ର ବିଭିନ୍ନ ସହରରୁ ବା ହାଟ ବଜାରରୁ ସାମ୍ନାକୁ ଆସିଛି, ଏଇ ଯେଉଁ 11ଟି ଜିଲ୍ଲା କଥା କୁହାଯାଉଛି, ଅନେକ ସ୍ଥାନରେ ଦେଖିବାକୁ ମିଳିଛି ଯେହେତୁ 2 ଦିନ ସଟ୍ଡାଉନ୍, ତେଣୁକରି ଲୋକ ବାହାରକୁ ବାହାରିଛନ୍ତି, ହାଟ ବଜାରକୁ ବାହାରିଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସକୁ ଆଦୌ ମାନି ନାହାନ୍ତି। ଆଜି ରାଜଧାନୀରେ ଚିତ୍ର କେମିତି ଥିଲା, ସ୍ଥିତି କେମିତି ଥିଲା?
ଦେଖନ୍ତୁ ପୂଜା, ଏଇ ଯେଉଁ ଲୋକଙ୍କର ଯେଉଁ ମାର୍କେଟରେ ଗହଳି, ଏଇଟା ଆଜି ଏଇ ଯେଉଁ ସଟ୍ଡାଉନ୍ ପାଇଁ କିଛି ନୂଆ କଥା ନୁହେଁ। ୟା ପୂର୍ବରୁ ଯେତେବେଳେ ଲକଡାଉନ୍ ବି ହେଇଛି, ୟା ପୂର୍ବରୁ କଟକ ଭୁବନେଶ୍ୱର ମଧ୍ୟ ସଟ୍ଡାଉନ୍ ହେଉଛି, ସେତେବେଳେ ମଧ୍ୟ ଦିନ ଦ୍ୱିପହରେ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ୟାର ଚିତ୍ର ମଧ୍ୟ ଆମେ ବି ଉତ୍ତୋଳନ କରୁଥିଲୁ ଏବଂ ଦେଖେଇଥିଲୁ ଯେ କ୍ୟାପିଟାଲ ହାଟ କଥା କୁହନ୍ତୁ ଏବଂ ଯେକୌଣସି ଦୋକାନ କଥା କୁହନ୍ତୁ, ପୁରା ଲମ୍ବା ଲାଇନ୍ ଲାଗିଥିଲା, ଗହଳିରେ ପ୍ରବଳ ଥିଲା ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କେହି ଭ୍ରୂକ୍ଷେପ କରିନଥିଲେ। ଏବେ ବି ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ବି ଯେଉଁ ରାତ୍ରି କର୍ଫ୍ୟୁ ଯେଉଁଟାକି କୋହଳ କରିଥିଲେ କେନ୍ଦ୍ର ସରକାର ରାତି 9ରୁ ସକାଳ 5, କିନ୍ତୁ ରାଜ୍ୟ ସରକାର ତାକୁ ଚେଞ୍ଜ କରିଥିଲେ ନାଇଁ ସନ୍ଧ୍ୟା 7ରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ, ରାସ୍ତାରେ କୌଣସି ଗାଡ଼ି ମଟର ଯିବେ ନାହିଁ, କର୍ଫ୍ୟୁ ଯେହେତୁ ହେଇଛି ସମସ୍ତେ ଘରେ ରହିବେ। କିନ୍ତୁ ଆମେ ପଛପଟେ ବର୍ତ୍ତମାନ ଆମେ ଦେଖୁଛୁ ଯେମିତି ଗାଡ଼ି ଚାଲିବା କଥା ଯଦିଓ କମିଛି, କିନ୍ତୁ ସେଇ ପରିମାଣରେ କମି ନାହିଁ, ଗାଡ଼ି ମଟର ଯିବା ଆସିବା କରୁଛି। ତେଣୁ ଲୋକ କେଉଁଠି ନା କେଉଁଠି ସଚେତନ ହେଉନାହାନ୍ତି। ତେଣୁ ସେମାନେ ଏଇଟା ଗୋଟେ ବଡ଼ କଥା ହେଉଛି ଯେଉଁ ସୋସିଆଲ ଡିଷ୍ଟାନ୍ସ ଯେଉଁ ରଖିବା କଥା ଏବଂ ଯେଉଁ ମାସ୍କ ପିନ୍ଧିବା କଥା ଏବଂ ବାହାରେ ଛେପ ପକାଇବା କଥା, ଏକୁ ନେଇକି ଆଇନ ମଧ୍ୟ କଡ଼ାକଡ଼ି ରହୁଛି, କିନ୍ତୁ ଲୋକ ସଚେତନ ନ ହେବା ପର୍ଯ୍ୟନ୍ତ ଏକୁ କଣ୍ଟ୍ରୋଲରେ ଆଣିବା ଏବଂ ଯେଉଁ ତାକୁ ମାନେ କୋଭିଡ଼ରୁ ଜିତିବା ଇଏ ଗୋଟେ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିବ। ଇଏ ମଧ୍ୟ ରାଜ୍ୟ ସରକାର ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ତେଣୁ ଏଠି ପ୍ରଶ୍ନ ଉଠୁଛି ରାଜ୍ୟ ସରକାର କାହିଁକି ସଟ୍ଡାଉନ୍ କରୁଛନ୍ତି ଯେହେତୁ।
ନିହାତି ବଳରାମ, ଯାହା ଆପଣ କହୁଛନ୍ତି ଲକଡାଉନ ହଉ କି ସଟ୍ଡାଉନ ଏବଂ ନାଇଟ୍ କର୍ଫ୍ୟୁ ସବୁକିଛି ଲୋକଙ୍କ ମାନସିକତା ଉପରେ ନିର୍ଭର କରୁଛି। ଯେପର୍ଯ୍ୟନ୍ତ ଲୋକଙ୍କ ଭିତରେ ସେ ସଚେତନତା ଆସିନି, ଆମେ କହିପାରିବା ସେ ପର୍ଯ୍ୟନ୍ତ ଇଏ ସବୁକିଛି ସମ୍ଭବ ହେଇପାରିବନି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବଳରାମ ଆମକୁ ଅଧିକ ସୂଚନା ଦେଉଥିଲେ ରାଜଧାନୀ ଭୁବନେଶ୍ୱରରେ ସ୍ଥିତି କ'ଣ। ତେବେ ସୁପ୍ରିୟା, ଆମେ ସିଧାସଳଖ କଟକ ଯିବା। କଟକରେ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। କଟକରେ ସ୍ଥିତି କ'ଣ ଜାଣିବା। ଦେବାଶିଷ, ଆସନ୍ତାକାଲି ଅର୍ଥାତ୍ ଶନିବାର ଓ ରବିବାର ସଟ୍ଡାଉନ୍। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏଥିପାଇଁ ପୁରା ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ଏବଂ ଖାସ କରି ସଟ୍ଡାଉନ୍ ପାଇଁ ଆମେ ଅନେକ ସ୍ଥାନରେ ଦେଖୁଛୁ ଯେ ଲୋକ ଟିକେ ପ୍ୟାନିକ୍ ହେଲା ଭଳି ସିଚୁଏସନ୍ କ୍ରିଏଟ୍ କରୁଛନ୍ତି, ମାର୍କେଟ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି। ଆଜି ଖାସ କରି ଯାହା ସନ୍ଧ୍ୟା ଭିତରେ ଦେଖିବାକୁ ମିଳିଛି, କଟକରେ ଚିତ୍ର କେମିତି ଥିଲା?
ପୂଜା, ଦେଖନ୍ତୁ, ଦ୍ୱିତୀୟ ଥର ପାଇଁ କଟକକୁ ସଟ୍ଡାଉନ୍ କରାଯିବ ଏବଂ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ 11ଟି ଜିଲ୍ଲା ରହିଛି ସଟ୍ଡାଉନ୍, ୱିକେଣ୍ଡ ସଟ୍ଡାଉନ୍ ବା ଶନିବାର ଏବଂ ରବିବାର ଯେଉଁ ସଟ୍ଡାଉନ୍ କରାଯିବ, ସେଥିମଧ୍ୟରେ ମଧ୍ୟ କଟକ ଅଛି। ତେଣୁ କଟକରେ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ଡିସିପି ଅଖିଳେଶ୍ୱର ସିଂ ଆମକୁ ମଧ୍ୟ ପୂର୍ବରୁ ସୂଚନା ଦେଇଛନ୍ତି। ତେବେ ଡିସିପି ଏବଂ ଏସିପି ଏବଂ ବିଭିନ୍ନ ଥାନାର ଅଧିକାରୀମାନେ ପାଟ୍ରୋଲିଂକୁ କଡ଼ାକଡ଼ି ମଧ୍ୟ କରାଯାଇଛି, ବ୍ଲକିଂ ଏବଂ ଚେକିଂ କରାଯାଉଛି। ଖୋଦ୍ ଡିସିପି ମଧ୍ୟ ବୁଲିକି ତଦାରଖ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଡିସିପି ଅଖିଳେଶ୍ୱର ସିଂ ଅଛନ୍ତି। ସାର୍, କାଲି ସଟ୍ଡାଉନ୍ କରାଯିବ ଏବଂ ସେକେଣ୍ଡ ଟାଇମ୍ ପାଇଁ ପୁଣି କଟକରେ ସଟ୍ଡାଉନ୍ କରାଯାଉଛି, କେମିତି ସାର୍ ବ୍ୟବସ୍ଥା କରାଯିବ ଏବଂ କେତେ ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ହେବେ, ପୁରା ମନିଟରିଂ କେମିତି କରାଯିବ?
ଆମର ଟୋଟାଲ 16 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେବ। ବିଭିନ୍ନ ଛକରେ ଆମର ଲୋକ ଦିଆଯାଇଛନ୍ତି ଆଉ ସବୁ ଥାନାକୁ ଗୋଟେ ଗୋଟେ ଏକ୍ସଟ୍ରା ଗାଡ଼ି ଆମେ ଦେଇଛୁ ପେଟ୍ରୋଲିଂ ରୋଡ଼ ଉପରେ और ଗଲି ଭିତରେ କରିବା ପାଇଁ। ଆଉ ଓଭରଅଲ୍ ଯେମିତି ଆଗରୁ ଆମର ସଟ୍ଡାଉନ୍ ପାଳନ କରୁଥିଲୁ ଆମେ, ସେଇ ଲାଇନ୍ରେ କରାଯିବ। କିଛି ଯେଉଁ ଏକ୍ଜେମ୍ପଟେଡ୍ କ୍ୟାଟେଗୋରୀ ଅଛି କି ମେଡ଼ିକାଲ ଲୋକ ପ୍ଲସ୍ ଆମର ଗ୍ୟାସ୍ ହେଇଗଲା ୟା जो କ୍ଷୀର ବ୍ୟାପାରୀ ଅଛନ୍ତି, କ୍ଷୀର ସପ୍ଲାଇ ବାଲେ जो ଅଛନ୍ତି, ଏମିତି କରିକି କିଛି ଲୋକ, ସ୍ୱିଗି ହୋମ୍ ଡେଲିଭରି ବାଲେ जो ଅଛନ୍ତି, ତାଙ୍କୁ ଛଡ଼ା और କାହାକୁ ପରମିସନ୍ ନାହିଁ ବାହାରେ ଆସିବାର। और ଲୋକ ଯଦି ବିନା କିଛି କାମର, ବିନା କିଛି ଜେନୁଇନ୍ ରିଜନ୍ର ବୁଲିବେ, ତାଙ୍କର ଅଗେନଷ୍ଟରେ ଆକ୍ସନ୍ ନିଆଯିବ।
ସାର୍, ଯଦି ଏମର୍ଜେନ୍ସି ଲୋକଙ୍କର ପଡ଼ିଲା ତ କେମିତି ସେମାନେ ବାହାରକୁ ବାହାରିବେ? ଯଦି ମେଡିକାଲ କେସ୍ ଏମର୍ଜେନ୍ସି କିଛି ପଡ଼ୁଛି ତ କେମିତି ତାଙ୍କୁ ପୋଲିସ ସହଯୋଗ କରିବ ଏବଂ ସେମାନେ ଘରୁ କିପରି ବାହାରିବେ?
ଏମର୍ଜେନ୍ସି ପାଇଁ ଗୋଟେ ତ ଆମର ଡାଏଲ୍ 100 ନମ୍ବର ଅଛି। ଆପଣ ଡାଏଲ୍ 100 କରିଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମେସେଜ ପଳେଇ ଆସିବ। ସେକେଣ୍ଡ ଅଛି, ଯଦି ଆପଣଙ୍କର ସେ ବି ଆପଣ କରିପାରୁନାହାନ୍ତି ତ ଆପଣଙ୍କର ଯେଉଁ ଡକୁମେଣ୍ଟ ଅଛି, ମେଡ଼ିକାଲ ଡକୁମେଣ୍ଟ, ସେ ବି ନେଇକି ପଳେଇ ଆସିଲେ ସବୁକୁ ସେମିତି ବ୍ରିଫ୍ କରାଯାଇଛି।
ସାର୍, ଯେଉଁ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କର ଆଇଡି କାର୍ଡ଼ ଦେଖେଇକି ଯାଇପାରିବେ, ଯାହା ପୂର୍ବରୁ ପୋଲିସର ନିର୍ଦ୍ଦେଶ ରହିଛି, ତ ସେମାନଙ୍କୁ କ'ଣ ଆପଣ କହିବେ?
ସବୁ ଲୋକ ଯାହାର ଏକ୍ଜେମ୍ପଟେଡ୍ କ୍ୟାଟେଗୋରୀର ଲୋକ ଅଛନ୍ତି, ଚାହେ ଆମର ସିଏମସିର କର୍ମଚାରୀ ରହନ୍ତୁ, ଚାହେ ଆମର ଗ୍ୟାସ୍ରେ କାମ କରିବା ଲୋକ ରହନ୍ତୁ, ସବୁକୁ କୁହାଯାଇଛି ସେମାନେ ତାଙ୍କର ନିଜ ନିଜ I card ନେଇକି ଆସିବେ ୟା ତାଙ୍କର ଯେଉଁ ଅଥରିଟି ଅଛନ୍ତି ସେମାନେ ଯେଉଁ I card issue କରିବେ ସେ ନେଇକି ଆସିଲେ ସବୁ ପୋଷ୍ଟକୁ ବ୍ରିଫ୍ କରାଯାଇଛି, ସେମାନେ ତାଙ୍କୁ ଛାଡ଼ିଦେବେ।
ସାର୍, ଯେହେତୁ ଲାଷ୍ଟ ସଟ୍ଡାଉନ୍ ପୁରା କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା, କିନ୍ତୁ ଏ ସଟ୍ଡାଉନ୍ ଟିକେ ଡିଫରେଣ୍ଟ ରହିଛି। କିଛି ରହିଛି ଯେଉଁମାନଙ୍କୁ ଏକ୍ସେମ୍ପଟେଡ୍ କରାଯାଇଛି ଏବଂ କିଛି କୋହଳ କରାଯାଇଛି। ବସ୍ ମଧ୍ୟ ଯେହେତୁ ଚାଲିବ କହିଛି ସରକାର କହିଛନ୍ତି, ତ ସେଥିପାଇଁ କ'ଣ ବ୍ୟବସ୍ଥା ହେଉଛି? ଯେଉଁମାନେ ବସ୍ ଆସିବେ ବା ଟ୍ରେନ୍କୁ ଷ୍ଟେସନ ଯିବେ, ସେଥିପାଇଁ କ'ଣ ସେମାନେ ବ୍ୟବସ୍ଥା ରହିଛି?
ଆଉ ଟିକେ ଇଏ ଯେଉଁ ବସ୍ और ଆମର ଟ୍ରେନ୍ ଚାଲିବ, ସେ ପାଇଁ ଆମେ ଅଟୋ ବାଲେକୁ, ଅଟୋ ଆସୋସିଏସନକୁ କହିଥିଲୁ କି ଲିମିଟେଡ୍ ସେମାନଙ୍କୁ ଲିଷ୍ଟ ଗୋଟେ ଦିଆଯାଇଛି କି ଆପଣ ଲିମିଟେଡ୍ ହିସାବରେ ସବୁ ଜାଗାରେ ଆପଣଙ୍କର ଅଟୋ ରଖିବେ, ତାକି ଲୋକକୁ ଅସୁବିଧା ହେବ ନାହିଁ ଆସିବା ଯିବା ପାଇଁ। ଯାହାର ଯଦି କିଛି କୋଉଠି କାହାକୁ ରିସିଭ୍ କରିବା ପାଇଁ ଯିବାର ଅଛି ତ ସେ ଯଦି ତାଙ୍କ ଟିକଟର କିଛି କପି ଥିବ ତାଙ୍କ ପାଖରେ, ଇଭେନ୍ ଡିଜିଟାଲ ଫର୍ମାଟ୍ରେ ବି ଥିବ, ଯଦି ଦେଖାଇଦେବେ ତ ଆମର ଲୋକ ତାଙ୍କୁ ଛାଡ଼ିଦେବେ।
ସାର୍, ଯେଉଁମାନେ ଘରୁ ଆସିବେ ତାଙ୍କ ପାଖରେ ଯେତେବେଳେ ଟିକେଟ୍ ନଥିବ, ଧର ଯେଉଁମାନେ ଟିକେଟ୍ କରିନାହାନ୍ତି ଡାଇରେକ୍ଟ ଷ୍ଟାଣ୍ଡକୁ ଆସିବେ କି ଷ୍ଟେସନକୁ ଯିବେ, ସେମାନେ କ'ଣ କରିବେ?
ତାଙ୍କର ପାଇଁ ଅଟୋର ସିଷ୍ଟମ କରାଯାଇଛି, ସେମାନେ ଅଟୋ ଧରିକି ଯେଉଁଠି ବି ଚାହିଁଲେ ଯାଇପାରିବେ।
ସାର୍, ଲୋକମାନଙ୍କୁ କ'ଣ ଆପିଲ୍ କରିବେ? କାହିଁକିନା ସଟ୍ଡାଉନ୍ ଲକଡାଉନ୍ ଆପଣ ଦେଖିଛନ୍ତି ଏବଂ ପୁରା କଡ଼ାକଡ଼ି ଭାବେ କଟକ ସହରରେ ପାଳନ କରାଯାଇଥିଲା। ତ ଯେଉଁ 2 ଦିନ ହେଇଛି, ୱିକେଣ୍ଡରେ 2 ଦିନ ଯାକ ହେଇଛି, ତ ଲୋକମାନଙ୍କୁ ଆପଣ ଡିସିପି ହିସାବରେ କଟକର କ'ଣ ଆପିଲ୍ କରିବେ?
ଲୋକକୁ ବସ୍ ଗୋଟେ ରିକ୍ୱେଷ୍ଟ ଅଛି କି ଆପଣମାନେ ଜେନୁଇନ୍ ଯଦି ଆପଣଙ୍କର ରିଜନ୍ ଅଛି ତ ଘରରୁ ବାହାରନ୍ତୁ, ଅନ୍ୟଥା ଆପଣ ବାହାରନ୍ତୁ ନାହିଁ। ଆପଣ ସହଯୋଗ କରନ୍ତୁ, ସବୁ କାମ ଆପଣ ପାଇଁ କରାଯାଉଛି। ଯେଉଁ ଲୋକ ଯଦି ବିନା କାମର ଜେନୁଇନ୍ ରିଜନ୍ର ବାହାରିବେ ତାଙ୍କର ଅଗେନଷ୍ଟରେ ଆକ୍ସନ୍ ବି ହେବାର ସମ୍ଭାବନା ଅଛି।
ସାର୍, ବିଭିନ୍ନ ଯେଉଁ ଥାନାରେ ରହିଛନ୍ତି ସେମାନେ, ଯେଉଁ ଥାନା ଅଧିକାରୀମାନଙ୍କୁ, ସେମାନଙ୍କୁ କ'ଣ ସାର୍ କରାଯାଉଛି ସବୁ?
ଥାନା ଅଧିକାରୀମାନଙ୍କୁ ଆମେ ବ୍ରିଫ୍ କରିଛୁ କି ସେମାନେ ଯେଉଁ ଚେକିଂ ପଏଣ୍ଟରେ ଟିକେ ଆମର ଲୋକଙ୍କ ସମ୍ଭାବନା ଅଛି କି ବହୁତ ପାଖରେ ଆମର ଲୋକ ପଳାଇ ଯାଉଛନ୍ତି, ସେ ଚେକିଂ ପଏଣ୍ଟ ଟାଇମ୍ରେ ଟିକେ ସୋଶାଲ ଡିଷ୍ଟାନ୍ସିଂର ପାଳନ କରିବେ, ବହୁତ ପାଖରେ ଯିବାର ଚେଷ୍ଟା ନ କରିବେ। ଅଦରୱାଇଜ୍ ଯଦି କାହାର କିଛି ଇନଫେକ୍ସନ୍ ଥିବ ଆମର ଲୋକକୁ ବି ହେବାର ସମ୍ଭାବନା ଅଛି। ଲୋକ ସାଙ୍ଗ ଟିକେ ଭଲ ବ୍ୟବହାର କରିବେ, ପ୍ରପର ଇନସିଓର କରିବେ। ଯେଉଁଠି ବି ଲୋକ ଯଦି ଆଇନ ଭଙ୍ଗ କରୁଛନ୍ତି ସାଙ୍ଗେ ସାଙ୍ଗେ ତାଙ୍କର ଉପରେ ଆକ୍ସନ୍ ବି କରିବେ।
ଶୁଣୁଥିଲେ ଡିସିପି ଅଖିଳେଶ୍ୱର ସିଂ ଆମ ସହିତ ଆଲୋଚନା କରୁଥିଲେ କେଉଁଭଳି ବ୍ୟବସ୍ଥା ରହିବ। ପୁରା 16 ପ୍ଲାଟୁନ୍ ଫୋର୍ସ କଟକ ସହରରେ ମୁତୟନ ହେବ ଏବଂ ଯେହେତୁ ଧୀରେ ଧୀରେ ସଂଖ୍ୟା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପୂଜା, ମୁଁ ଆପଣଙ୍କୁ ଆଉ ଗୋଟିଏ ସୂଚନା ମଧ୍ୟ ଦେବାକୁ ଚାହିଁବି। କଟକର ଯେଉଁ ସିଡିଏରେ ପ୍ରାଇମେରୀ ହେଲ୍ଥ ହସ୍ପିଟାଲ ଯେଉଁ ରହିଛି, ସେଠୁ ମଧ୍ୟ 2 ଜଣ କର୍ମଚାରୀଙ୍କ ପଜିଟିଭ୍ ବାହାରିବା ପରେ ପ୍ରଶାସନ ଆଉ ଟିକେ ତତ୍ପରତା ପ୍ରକାଶ କରିଛି। ଆଜି ସାନିଟାଇଜ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ହସ୍ପିଟାଲକୁ କରିଛି ଏବଂ ସେମାନଙ୍କ ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ସେମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ କରାଯାଇଛି ଏବଂ ସ୍ୱାବ୍ ଟେଷ୍ଟ କରାଯିବା ପରେ ଏବଂ ତାଙ୍କ ଯେଉଁ ସାହିରେ ଯେଉଁମାନେ ରହୁଛନ୍ତି ସେଇ କର୍ମଚାରୀମାନେ ସେ ଏରିଆର ମଧ୍ୟ ସ୍ୱାବ୍ ମଧ୍ୟ ନମୁନା ମଧ୍ୟ ଟେଷ୍ଟ କରାଯାଇଛି ଏବଂ ଆସନ୍ତାକାଲି ଯେତେବେଳେ ରିପୋର୍ଟ ଆସିଯାଇପାରିବ ଏବଂ ଆସିସାରିବା ପରେ ପରବର୍ତ୍ତୀ ସମୟରେ ହସ୍ପିଟାଲକୁ କେଉଁପରି ଭାବେ ଚଲାଯିବ ନା ନାହିଁ ତା ମଧ୍ୟ ପରବର୍ତ୍ତୀ ସମୟରେ କରାଯିବ ବୋଲି ସିଏମ୍ସି କମିଶନର ଅନନ୍ୟା ଦାସ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ନିଶ୍ଚିତ ଭାବେ ସଟ୍ଡାଉନକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ଡିସିପି ଅକ୍ରିତ ସିଂ ମଧ୍ୟ ଅପିଲ କରିଛନ୍ତି ଲୋକମାନଙ୍କୁ।
ସଟ୍ଡାଉନକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ସ୍ଥିତି ଉପରେ କେମିତି ନଜର ରଖାଯିବ, ସେଥିପାଇଁ ପୋଲିସ ପୁରାପୁରି ସଜାଗ ରହିଛି। ଅନେକ ଅନେକ ଧନ୍ୟବାଦ। ଦେବାଶିଷ ମହାନ୍ତି ଆମ ସହିତ ରହିଥିଲେ କଟକରୁ, ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ତେବେ ସୁପ୍ରିୟା, ଟ୍ୱିନ୍ ସିଟିରେ ସଟ୍ଡାଉନକୁ ନେଇ କ'ଣ କହୁଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଏଥର ଯେଉଁ ସଟ୍ଡାଉନ୍ ଆମେ କରୁଛେ ଏବଂ ଗଲା 4-5 ମେରେ ଆମେ ଯେଉଁ ସଟ୍ଡାଉନ୍ କରୁଥିଲେ ତା ଭିତରେ ଟିକେ ତଫାତ ଅଛି। କାରଣ ଗଲାଥର ଯେଉଁ ନିର୍ମାଣ ସଂସ୍ଥା ଗୁଡ଼ିକ ବନ୍ଦ ଥିଲା, କଳକାରଖାନା ବନ୍ଦ ଥିଲା। ଏଥର ନିର୍ମାଣ ଗୁଡ଼ିକ ଚାଲିବ, କଳକାରଖାନା ଚାଲିବ ଏବଂ ଯେଉଁ ସରକାରୀ ଅନୁଷ୍ଠାନ, ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି ଯେଉଁମାନେ ଅତ୍ୟାବଶ୍ୟକୀୟ ସେବା ଯୋଗାଉଛନ୍ତି, ସେମାନେ ମଧ୍ୟ ସ୍ୱାଭାବିକ ଭାବେ ଚାଲିବେ। ଉଦ୍ଦେଶ୍ୟ ହେବ ଯେ ଅନାବଶ୍ୟକ ଭାବେ କେହି ବାହାରକୁ ବାହାରିବେନି, ଘରେ ରହିବେ ଏବଂ ଆମେ ଯେମିତି ସଂକ୍ରମଣକୁ ଗୋଟେ ବ୍ରେକ୍ ଦେଇପାରିବା ସେଥିପାଇଁ ଉଦ୍ୟମ କରିବେ। ସେ ଦୃଷ୍ଟିକୋଣରୁ ଦ୍ୱୈତନଗରୀରେ ଆମେ ବ୍ୟାପକ ପୋଲିସ ମୁତୟନ କରିବୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଘରେ ରହିବା ପାଇଁ। ଯଦି ବାହାରକୁ ଆସିବେ ପରିଚୟ ପତ୍ର ନେଇକି ଆସନ୍ତୁ। ଆମେ ଆଜି ଗୋଟେ ଟ୍ରାଭେଲ୍ ଆଡ଼ଭାଇଜରୀ ମଧ୍ୟ ଦେଇଛୁ, କେଉଁମାନେ କେଉଁ ପ୍ରକାରରେ ବାହାରକୁ ଆସିପାରିବେ, କେଉଁମାନଙ୍କୁ ଅନୁମତି ଦିଆଯାଇଛି ସେ ବିଷୟରେ ବିସ୍ତୃତ ଭାବେ ଦେଇଛୁ ଏବଂ ଗଣମାଧ୍ୟମ ମଧ୍ୟ ତାକୁ ସମସ୍ତଙ୍କ ନିକଟରେ ପହଞ୍ଚେଇ ସାରିଲେଣି। ସେ ଅନୁସାରେ ସମସ୍ତେ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରିବୁ ଏବଂ ଆମେ ଆଶା କରୁଛୁ ଯେ ଏଇ ଯେଉଁ ଉଦ୍ଦେଶ୍ୟ ରଖାଯାଇଛି ଯେ 48 ଘଣ୍ଟା ଆମେ ପୁରା ଭୁବନେଶ୍ୱର, କଟକକୁ ଏବଂ ଏଇ ଯେଉଁ 11ଟି ଜିଲ୍ଲା ଅଛି ତାକୁ ବନ୍ଦ କରିବା, ଯାହାଫଳରେ ରୋଗର ସଂକ୍ରମଣକୁ କମେଇ ପାରିବା, ସେଇଟା ସଫଳ ହେବ।
ତ ଏ ସମ୍ପର୍କରେ ପୂଜା ଆମେ ଅଧିକ କଥା ହେବା, ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ କେନ୍ଦ୍ରାପଡ଼ାକୁ ସିଧାସଳଖ ଯିବା। ଆମ ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ସେଠାରୁ ଯୋଡ଼ି ହୋଇଯାଉଛନ୍ତି। ମନୋଜ, କରୋନା ସଂକ୍ରମଣ ଯେଉଁ ଯେଉଁ ଜିଲ୍ଲାରେ ରାଜ୍ୟରେ ଅଧିକ ରହିଛି ସେ ସେଇ ଜିଲ୍ଲାଗୁଡ଼ିକରେ ସଟ୍ଡାଉନ୍ କରାଯିବ ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ୍ ରବିବାର, ଏବଂ କେନ୍ଦ୍ରାପଡ଼ା ମଧ୍ୟ ସେ ଜିଲ୍ଲାଗୁଡ଼ିକ ଭିତରୁ ଗୋଟିଏ। ଆପଣ ପୁରାପୁରି ଚିତ୍ର କ'ଣ ଦେଖୁଛନ୍ତି? କାହିଁକିନା ପୂର୍ବରୁ ଚିତ୍ର ମଧ୍ୟ ଆପଣ ଯାହା ଦେଖାଉଥିଲେ ଯେ ଯଦି ଦେଖିବେ ତାହେଲେ ମାର୍କେଟରେ କିଭଳି ସ୍ଥିତି ରହିଥିଲା, ଲୋକେ ଟିକେ ପ୍ୟାନିକ୍ ହେଇଯାଉଥିଲେ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣି ନେଇଯାଉଥିଲେ, ଯେହେତୁ 2 ଦିନ ଦୋକାନ ବଜାର ବନ୍ଦ ରହିବ। ତ ପୁରାପୁରି ସ୍ଥିତି ବର୍ତ୍ତମାନ କ'ଣ ଏବଂ ପୋଲିସର ବ୍ୟବସ୍ଥା କ'ଣ?
ନିଶ୍ଚିତ ଭାବେ କହିବା ପୂଜା, ଯେତେବେଳେ କେନ୍ଦ୍ରାପଡ଼ାର ସ୍ଥିତି କଥା ଆପଣ କହୁଛନ୍ତି, କିଭଳି ଭାବରେ ଲୋକମାନେ ଭୟଭୀତ ହେଇକରି 2 ଦିନ କେମିତି ଘରେ ରହିବେ, କ'ଣ କ'ଣ ଜିନିଷ ନେବେ ତାହାକୁ ତାହା ବୋହି ନେଇଯାଉଥିଲେ। ଆଉ ଗୋଟେ ପ୍ରକାର ଗହଳ ଚହଳ ଲାଗିଥିଲା ସହରରେ, ଯେମିତିକି ଆଉ 2 ଦିନ ହେଲା, ଏ 2 ଦିନ ପରେ କେମିତି ଆଉ କିଛି ନ ମିଳିବ ସେ ଭାବି ରହିଥିଲେ। ତା ଦୃଷ୍ଟିରୁ ରଖି ଜିଲ୍ଲା ପ୍ରଶାସନ ସତର୍କ କରିଥିଲା, ସଜାଗ ମଧ୍ୟ କରିଥିଲା, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଅଳ୍ପ ଜିନିଷ କିଛି ନିଅନ୍ତୁ, ଆବଶ୍ୟକ ସ୍ଥଳେ ଆପଣ ଜିନିଷ ପହଞ୍ଚିବ। କିନ୍ତୁ ଯେତେବେଳେ ଏ ଜିନିଷ ଯେତେବେଳେ ସଟ୍ଡାଉନ୍ ଆଜି ରାତିଠାରୁ ଆରମ୍ଭ ହେଇଛି, ସନ୍ଧ୍ୟାଠାରୁ 6ଟା ଠାରୁ ସୋମବାର ଦିନ 7ଟା ପର୍ଯ୍ୟନ୍ତ ଲାଗୁ ରହିବ, ତେଣୁକରି ଲୋକମାନେ କିଭଳି ଭାବରେ ବ୍ୟବସ୍ଥା ରହିବେ, କ'ଣ କ'ଣ ବ୍ୟବସ୍ଥା ହେଇଛି, ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର, ତାଙ୍କ ସହିତ ସିଧା ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭିକି। ଯେତେବେଳେ କହିବା ଏଇ ଯେଉଁ ସବୁ ସମୟ ବର୍ତ୍ତମାନ ଆଜିଠାରୁ ସୋମବାର ପର୍ଯ୍ୟନ୍ତ 7ଟା ପର୍ଯ୍ୟନ୍ତ ବନ୍ଦ ରହିବ, ଲୋକମାନେ କେଉଁ କେଉଁ ବ୍ୟବସ୍ଥା ବର୍ତ୍ତମାନ ସିଧା ରହିବେ, କିଏ କିଏ ଆସିବେ, କିଏ ଆସିବେ କି ନାହିଁ, କ'ଣ ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି?
ଟିକେ ମୁଁ ଆପଣଙ୍କୁ ପୃଷ୍ଠଭୂମି ଦିଏ ଯେ ଯେଉଁ କରୋନାକୁ ଆମେ ବର୍ତ୍ତମାନ ସମସ୍ତେ ଯାହା ବିରୁଦ୍ଧରେ ଆମେ ଲଢ଼େଇ କରୁଛେ, ସେ ଲଢ଼େଇରେ ଆମର ସବୁବେଳେ ଆମକୁ ଉପଦେଶ ଦିଆଯାଉଛି ବା ଆଡ଼ଭାଇଜରୀ, ଯେଉଁଟା ମେଡ଼ିକାଲ ଆଡ଼ଭାଇଜରୀ ଆସୁଛି, ସବୁବେଳେ କୁହାଯାଉଛି ଯେ ଆପଣମାନେ ଏକତ୍ରିତ ହୋଇ ଜନସମାଗମ କରନ୍ତୁ ନାହିଁ, ପରସ୍ପର ମଧ୍ୟରେ ଦୂରତା ବଜାୟ ରଖନ୍ତୁ। ଆପଣ ଜାଣିଥିବେ, ଗୋଟେ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବି ଯେ ଆମ ଜିଲ୍ଲାକୁ ପାଖାପାଖି 28,000ରୁ ଉର୍ଦ୍ଧ୍ୱ ପ୍ରବାସୀ ବର୍ତ୍ତମାନ ସୁଦ୍ଧା ଆସିସାରିଲେଣି ଏବଂ ତାଙ୍କ ମଧ୍ୟରୁ ପାଖାପାଖି 14,000ରୁ ଅଧିକା ଲୋକ ତାଙ୍କର ଯେଉଁଟା ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ଅବଧି ଶେଷ କରି ଏବେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତ ସରକାର ଯେଉଁ କ୍ୱାରେଣ୍ଟାଇନ୍ ଅବଧି କରିଛନ୍ତି 21 ଦିନ, 14 ଦିନ, ଆମର 7 ଦିନ ଥିଲା ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ଏବଂ ଏବେ ଆମେ ତାକୁ 14 ଦିନ କରିଛୁ ଆମ ଜିଲ୍ଲା ପାଇଁ ସରକାରଙ୍କର ଅନୁମତି କ୍ରମେ ଏବଂ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍। ସେଥିରେ ଗୋଟେ ସବୁବେଳେ ଆମ ପାଇଁ ଆଶା ଆଶଙ୍କା ରହୁଛି ଯେ ହୁଏତ ଲୋକ ଟିକେ ବାହାରକୁ କ୍ୱାରେଣ୍ଟାଇନ୍ର ନିୟମ ଭଙ୍ଗ କରିବ।
ତା ଛଡ଼ା ଆପଣ ଯଦି କରୋନାର ତଥ୍ୟ ଦେଖିଥିବେ, ତାହେଲେ ଦିନକୁ ଦିନ କରୋନା ସଂକ୍ରମଣର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତ ଆକୁ ଆଖି ଆଗରେ ରଖି ଗୋଟେ ସମୟୋଚିତ ପଦକ୍ଷେପ ସରକାର ଶନିବାର ରବିବାର ଯେହେତୁ ଛୁଟି, ଟିକେ ବେଶୀ ଲୋକ ସମାଗମ ହେବାର ସମ୍ଭାବନାକୁ ଆଖି ଆଗରେ ରଖି ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜିର ଯେଉଁ ନାଇଟ୍ କର୍ଫ୍ୟୁକୁ ହିସାବ କଲେ, ଏଟାକୁ କଣ୍ଟିନ୍ୟୁଏସନ୍ କଲେ ସୋମବାର ପର୍ଯ୍ୟନ୍ତ ଆଜି ସନ୍ଧ୍ୟାବେଳୁ ଲାଗି ରହିଯିବ। ତେଣୁ ସେଥିପାଇଁ ଆମେ ସବୁବେଳେ ଜିଲ୍ଲା ପ୍ରଶାସନ ଲୋକଙ୍କୁ ଅପିଲ କରିଥିଲା ଯେ ଆପଣମାନେ ଆତଙ୍କିତ ହେବାର କିଛି ନାହିଁ, ଯେ 2 ଦିନ ପରେ ପୁଣି ମଧ୍ୟ ଦୋକାନ ଖୋଲିବ। ତେଣୁ 2 ଦିନ ପାଇଁ ଆପଣଙ୍କର ଯାହା ଆବଶ୍ୟକ ସେତିକି ଜିନିଷ ନିଅନ୍ତୁ। ମୋର ବିଶ୍ୱାସ ଏବଂ ଯାହା ମୋର ଅବଜରଭେସନ୍ ଅଛି ଯେ କେନ୍ଦ୍ରାପଡ଼ାର ଜନସାଧାରଣ ବହୁତ ଆମ ସହିତ କୋଅପରେଟିଭ୍ ଅଛନ୍ତି ଏବଂ ସେମାନେ ନିଶ୍ଚୟ ଏଇ ସଟ୍ଡାଉନଟାକୁ ଆମ ପାଇଁ ସଫଳ କରିବେ।
ସହରାଞ୍ଚଳର କଥା କହିବା, କେଉଁ କେଉଁ ଦୋକାନ ଖୋଲିବ? ଆଉ ଯଦି ଗ୍ରାମାଞ୍ଚଳ କଥା କହିବା, ଗ୍ରାମାଞ୍ଚଳରେ ଚାଷବାସ ହୋଇପାରିବ ନାହିଁ, ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି ସେ ହୋଇପାରିବ କି ନାହିଁ, ସେ ବିଷୟରେ କ'ଣ ଅବଗତ କରିବେ?
ସେ ବାବଦରେ ତ ଆମେ ସବିଶେଷ ନିର୍ଦ୍ଦେଶନାମା ପାଇଛୁ ସରକାରଙ୍କଠୁ। ଚିଫ୍ ସେକ୍ରେଟାରୀ ସାର୍ଙ୍କର ନିର୍ଦ୍ଦେଶନାମା ଅଛି, SRC ସାର୍ଙ୍କର ନିର୍ଦ୍ଦେଶନାମା ଅଛି, ଜିଲ୍ଲା ପ୍ରଶାସନରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶନାମା ଅଛି। ଯଦି ମୋଟାମୋଟି ଭାବରେ ମୁଁ କହିବି, ସାଧାରଣ ଜନତା ବୁଝିଲା ଭଳିଆ କହିବି, ତାହେଲେ କାଲି ଆମେ କହିବା, କାଲି ପରଦିନ ଆମର କେବଳ କ୍ଷୀର ଦୋକାନ ଏବଂ ମେଡ଼ିସିନ ଦୋକାନ ତଥା ପେଟ୍ରୋଲ ପମ୍ପକୁ ଛାଡ଼ିଦେଲେ ପ୍ରାୟତଃ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ସେହିପରି ଆପଣଙ୍କର କୃଷି କାର୍ଯ୍ୟ ଚାଲିପାରିବ, କନଷ୍ଟ୍ରକ୍ସନ୍ ମନରେଗାରେ ଯେଉଁ କାମ ଚାଲୁଛି ସେଗୁଡ଼ା ଚାଲିପାରିବ। ତ ମୋଟାମୋଟି ଜୀବନ ଜୀବିକାରେ ବିଶେଷ ଅସୁବିଧା ଜିଲ୍ଲା ପ୍ରଶାସନ ଲକ୍ଷ୍ୟ କରୁନି।
ଆପଣ ଜୀବନ ଜୀବିକା କଥା କହିଥିଲେ। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଲୋକମାନେ, ଅମାନିଆ ଲୋକମାନେ ଯେତେବେଳେ ବାଟ ହୁଡ଼ିବେ, ଗ୍ରାମାଞ୍ଚଳ ହୁଅନ୍ତୁ କି ସହରାଞ୍ଚଳ ହୁଅନ୍ତୁ, ତାଙ୍କ ପାଇଁ କିଭଳି ଭାବରେ ପୋଲିସ ପ୍ରଶାସନ, କେତେ ପୋଲିସ ପ୍ରଶାସନ ବ୍ୟବସ୍ଥା କରାଯାଇଛି ଆଉ ଅନ୍ୟ ଦୃଷ୍ଟିରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ତାଙ୍କ ପାଇଁ?
ସମଗ୍ର ଜିଲ୍ଲାରେ ବର୍ତ୍ତମାନ ଆପଣଙ୍କର 6 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି, ଯେଉଁଟା 32ଟା ମୋବାଇଲ ଟିମ୍ରେ ଆମର ବିଭକ୍ତ କରାଯାଇଛି। ସେ ଇଚ୍ ମୋବାଇଲ ଟିମ୍ରେ 4 ଜଣ ଲୋକ ରହୁଛନ୍ତି, ଜଣେ ଅଫିସର ଆଉ ବାକି ତାଙ୍କର ସବଅର୍ଡ଼ିନେଟ୍ସ ରହୁଛନ୍ତି। ସେମାନେ ପୁରା ଜିଲ୍ଲାଟାକୁ ତନ୍ନ ତନ୍ନ କରି ମୋବାଇଲ ପାଟ୍ରୋଲିଂ ମାଧ୍ୟମରେ କଭର କରିବେ। ଭାଓଲେଟରମାନଙ୍କୁ ଆମେ ପୁରା ଚେତାବନୀ ଦେଉଛୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଆପଣମାନେ ସରକାରଙ୍କର ଏଇ ଯେଉଁ ନିର୍ଦ୍ଦେଶନାମା ତାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, କାହିଁକିନା କୌଣସି ପ୍ରକାର ଭାଓଲେସନକୁ ଜିଲ୍ଲା ପ୍ରଶାସନ ବରଦାସ୍ତ କରିବ ନାହିଁ। ଏ 6 ପ୍ଲାଟୁନ୍ ଫୋର୍ସଙ୍କ ଛଡ଼ା ଆମ ପାଖରେ 2 ପ୍ଲାଟୁନ୍ ଆର୍ମ ଫୋର୍ସ ମଧ୍ୟ ଅଛନ୍ତି, ଆବଶ୍ୟକ ସ୍ଥଳେ ଆମେ ତାର ବ୍ୟବହାର କରିପାରୁ।
ଆଉ ଗୋଟେ ଜିନିଷ ହେଉଛି, ଦୃଷ୍ଟିରେ ରଖିବା, ଯେତେବେଳେ ସହରରୁ କିଛି ଲୋକ ଯଦି ଇମର୍ଜେନ୍ସି କାମରେ ଯିବେ, କେଉଁ କେଉଁ ଲୋକମାନେ ଯିବେ, ଅଫିସିଆଲି ହେଉ କି ନନ୍ ଅଫିସିଆଲି ହେଉ, ବ୍ୟାଙ୍କ ସେକ୍ଟର ହେଉ କି ଇନ୍ସୁରାନ୍ସ ସେକ୍ଟର ହେଉ, ଏମିତି ଯେଉଁ ପ୍ରାଇଭେଟ୍ ସେକ୍ଟର ଅଛି, ସେ ସେକ୍ଟରକୁ ଯାଇପାରିବେ କି ନାହିଁ?
ଆପଣଙ୍କର ଗୋଟେ ଏକ୍ଜାମ୍ପସନ୍ର ତାଲିକା ମଧ୍ୟ SRC sir ଦେଇଛନ୍ତି ଲିଷ୍ଟରେ। ଆପଣ ଯଦି ଏୟାରପୋର୍ଟରୁ ଆସୁଛନ୍ତି ବା ରେଲୱେରୁ ଆସୁଛନ୍ତି, ଆପଣଙ୍କର କିଏ ଆସୁଛନ୍ତି, ଆପଣ ସେ ଟିକେଟକୁ ପାସ୍ ହିସାବରେ ୟୁଜ୍ କରି ସେଠି ଯାଇ ତାଙ୍କୁ ଆଣିପାରିବେ। ଏମର୍ଜେନ୍ସି ସର୍ଭିସ୍ ମଧ୍ୟ ଏହା ଭିତରୁ ବାଦ ଦିଆଯାଇଛି। ତ ମୋଟାମୋଟି ଭାବରେ ଜୀବନକୁ ପୁରା ବନ୍ଦ ଠପ୍ କରି ନଦେଲା ଭଳି ଏଇଟା ପରିସ୍ଥିତି ନୁହେଁ। ଯଦି ଅତ୍ୟାବଶ୍ୟକ ଆବଶ୍ୟକ ପଡ଼ିଲା ତାହେଲେ ଜୀବନ ଚାଲିବ ଏବଂ ସାଧାରଣ ଜୀବନ ପ୍ରଭାବିତ ହେବ।
Thank you, thank you sir. ଯାହା ଶୁଣୁଥିଲେ, ଆମେ କହିବା ଉପଜିଲ୍ଲାପାଳ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର କିଭଳି ଭାବରେ ବ୍ୟସ୍ତ ହେବାକୁ ବିବ୍ରତ ହେବେ ନାହିଁ। 2 ଦିନ ସେମାନେ ନିଜ ନିଜର ଘରେ ଯେନ୍ ଜୀବିକା ପାଇଁ ଜୀବନ ପ୍ରତି ଯେଭଳି ବିପଦ ଅଛି ତାକୁ ଏଡ଼େଇ ନ ଦେଇ ଘରେ ରହିବେ। ଅନ୍ୟପଟେ ଦୃଷ୍ଟି ରଖିବା ପୋଲିସ ପ୍ରଶାସନ ଯଦି 32 ପ୍ଲାଟୁନ୍ 32 ପ୍ଲାଟୁନ୍ ଯେଉଁ ମୋବାଇଲ ପେଟ୍ରୋଲିଂ ହେଇଛି ଗାଁ ଗାଁ।
ନିହାତି ସମସ୍ତଙ୍କୁ ଘରେ ରହିବାକୁ ଅପିଲ କରାଯାଉଛି ଏବଂ କେନ୍ଦ୍ରାପଡ଼ାରେ ପୋଲିସଠୁ ନେଇ ପ୍ରଶାସନ ସମସ୍ତେ ଏକଦମ ପ୍ରସ୍ତୁତ ରହିଛନ୍ତି ସଟ୍ଡାଉନକୁ ସଫଳ କରିବା ପାଇଁ। ଆମେ ମଧ୍ୟ ଆଶା କରିବା ଯେ କେନ୍ଦ୍ରାପଡ଼ାର ଜନସାଧାରଣ ମଧ୍ୟ ପ୍ରଶାସନକୁ ସହଯୋଗ କରନ୍ତୁ। ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ମନୋଜ ଆମକୁ ଅଧିକ ସୂଚନା ଦେଉଥିଲେ।
ପୂଜା, ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଏ ସମ୍ପର୍କିତ ଖବର ଜାରି ରହିବ ଏବଂ ବାଲେଶ୍ୱରରୁ ଆମେ ଚିତ୍ର ଦେଖାଇବୁ କିଭଳି ଭାବରେ ବାଲେଶ୍ୱରରେ ପ୍ରଶାସନର ପ୍ରସ୍ତୁତି, ପୋଲିସର ପ୍ରସ୍ତୁତି ରହିଛି, ଲୋକେ କେତେ ପ୍ରସ୍ତୁତ, କେତେ ସଚେତନ ସଟ୍ଡାଉନକୁ ନେଇ। ଆମ ସହିତ ରହିବା ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ରାତି ପାହିଲେ ସଟ୍ଡାଉନ, ଯାହା ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ବାଲେଶ୍ୱରରେ ସ୍ଥିତି କ'ଣ, ଖାସ କରି ବାଲେଶ୍ୱରରେ ପୋଲିସ ପ୍ରଶାସନର ପ୍ରସ୍ତୁତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ବାଲେଶ୍ୱର ଯିବା। ଲାଇଭ୍ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଆହ୍ୱାନ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜୁନ୍ ମାସ ହେଉଛି ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଜୁନ୍ ମାସ ହିଁ ନିର୍ଣ୍ଣାୟକ ହେବ, ଏବଂ ଯାହା କହିଛନ୍ତି ଯେ ଜୁନ୍ ମାସରେ 8 ଦିନର ସଟ୍ଡାଉନ୍ ଏବଂ 300 ଘଣ୍ଟାର ନାଇଟ୍ କର୍ଫ୍ୟୁ, ଏମିତି ମିଶାଇଲେ ମୋଟ 17 ଦିନ ଆମକୁ ଘରେ ହିଁ ରହିବାକୁ ପଡ଼ିବ। ତ କାଲିଠୁ ଯେହେତୁ ସଟ୍ଡାଉନ୍ ଆରମ୍ଭ ହେଉଛି ଜୁନ୍ ମାସର, କିଭଳି ଦେଖୁଛନ୍ତି ପୁରା ପୋଲିସ ପ୍ରଶାସନର ପ୍ରସ୍ତୁତି ଏବଂ ସାଧାରଣ ଲୋକଙ୍କ ଭିତରେ ସେ ମେଣ୍ଟାଲିଟି ଡେଭଲପ୍ ହେଲାଣି କି ଯେ ନା ଆମେ ଘରେ ରହିଲେ ହିଁ ସୁରକ୍ଷିତ ରହିବା?
ଦେଖନ୍ତୁ ପୂଜା, ଯେ ବାଲେଶ୍ୱରରେ ଯଦି ଆମେ କହିବା ଯେ ଗତକାଲି ଆସନ୍ତାକାଲିଠାରୁ ଯେଉଁଭଳି ଭାବରେ କହୁଛନ୍ତି ଯେ ସଟ୍ଡାଉନ୍ ଘୋଷଣା କରାଯାଉଛି, ଅର୍ଥାତ୍ 2 ଦିନ, ଅର୍ଥାତ୍ 48 ଘଣ୍ଟାର ସଟ୍ଡାଉନ୍। ଆପଣ ଦେଖନ୍ତୁ, ଆଜି ରାତି ପାଖରୁ ଅର୍ଥାତ୍ 7ଟା ପରଠାରୁ ଯେହେତୁ ସମସ୍ତ ଦୋକାନ ବଜାର ଯେହେତୁ ଏକ ପ୍ରକାର କର୍ଫ୍ୟୁ ଘୋଷଣା କରାଯାଉଛି, ତେଣୁ 7ଟା ପରଠାରୁ କର୍ଫ୍ୟୁ ଏକ ପ୍ରକାର ଆରମ୍ଭ ହୋଇଗଲାଣି। ତେଣୁ ବାଲେଶ୍ୱରରେ ଯେଉଁଭଳି ଭାବରେ ଦୋକାନ ବଜାର ଯାହା ବି ଆଜି ଖୋଲିଥିଲା, ସନ୍ଧ୍ୟା ପରଠାରୁ ଯେଉଁଭଳି ଭାବରେ ବର୍ଷା ହେଉଛି, ତୁଆକୁ ତୁଆ ବର୍ଷା, ଆପଣ ମୋ ପଛର ଚିତ୍ର ଆପଣ ଦେଖିପାରୁଥିବେ।
ରାସ୍ତାଘାଟ ପୁରା ଗୋଟେ ପ୍ରକାର ଶୂନଶାନ, ଆଉ କାଁ ଭାଁ କେଉଁଠି କେଉଁଠି ଆମେ ଦେଖୁଛୁ ଲୋକମାନେ ଯାତାୟାତ କରୁଛନ୍ତି। ତେଣୁ ୟା ଭିତରେ ଆମେ ଦେଖୁଛୁ ଯେହେତୁ ଗୋଟେ ପ୍ରକାର ସଟ୍ଡାଉନ୍, ଅନ୍ୟପଟରେ ଆମେ ଦେଖୁଛୁ ଯେ ଚିତ୍ର, ବର୍ଷାର ଚିତ୍ର ଯଦି ଦେଖିବେ, ଅଟୋମେଟିକ୍ ଯଦି କୁହାଯିବ ଯେ ସଟ୍ଡାଉନ୍ ଗୋଟେ ପ୍ରକାର ହେଇସାରିଲାଣି। ତେଣୁ ଏ ଯେଉଁ 2 ଦିନ ଭିତରେ ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଆମ ପାଇଁ ଯାହା କହିଲେ ଯେ 17 ଦିନ ହେଉଛି ଘରେ ରହିବା ନିହାତି ଦରକାର ଏବଂ ଜୁନ୍ ମାସ ସବୁଠାରୁ ହେଉଛି ଗୁରୁତ୍ୱପୂର୍ଣ୍ଣ। 2 ଦିନ ତଳେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଉ ବାକି ଯଦି ରହିଲା 25 ଦିନ, ଏ 25 ଦିନକୁ ଆମେ କିଭଳି ଭାବରେ ଘର ଭିତରେ ରହିବା ଏବଂ ଏଇ କିଭଳି ଭାବରେ କଟକଣାକୁ ଯେଉଁ ଜାରି କରାଯାଇଛି ତାକୁ କିଭଳି ଭାବେ ମାନିବା, ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଆପଣ ଦେଖିଥିବେ ଗୋଟେ ପ୍ରକାର ଇଏ ଏଇ ଟାଇମ୍ଟା ହେଉଛି ଗୋଟେ ଗୋଷ୍ଠୀ ସଂକ୍ରମିତ ହେବାର ସମୟ। ତେଣୁ ଏଇ ସମୟଟାକୁ ଆମକୁ ଜଗିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ସପ୍ତାହରେ ଆମେ ଦେଖିବା ଯେ 30 ତାରିଖ ପର୍ଯ୍ୟନ୍ତ ଯେ ଶନିବାର ଏବଂ ରବିବାର ଏ 2 ଦିନକୁ ସଟ୍ଡାଉନ୍ ଘୋଷଣା କରୁଛନ୍ତି ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଏନେଇ ମଧ୍ୟ କଟକଣା ଜାରି କରାଯାଇଛି। କେବଳ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡକୁ ଛାଡ଼ିଦେଲା ପରେ ଏବଂ ତା ସହିତ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ମେଡ଼ିସିନ ଏବଂ କ୍ଷୀର, ଏ ଦୁଇଟି ଜିନିଷକୁ ଛାଡ଼ିଦେଲା ପରେ ବାକି ସମସ୍ତ ଜିନିଷ ଦୋକାନ ବଜାର ବନ୍ଦ ରହିବ। ଏବଂ ଦୋକାନ ବଜାର ଆଜି ସନ୍ଧ୍ୟାରୁ ଦେଖନ୍ତୁ ଯେଉଁ ଗୋଟେ ଅଧେ ଗାଡ଼ି ଯାଉଛି, କାରଣ ଯେଉଁମାନେ ଦୋକାନ ବଜାର ବନ୍ଦ କରିଛନ୍ତି ସେମାନେ ମଧ୍ୟ ଯାଇପାରୁନାହାନ୍ତି, କାଁ ଭାଁ କିଏ କେଉଁଠି ଛିଡ଼ା ହେଇଛନ୍ତି। ଏ ଚିତ୍ର ମଧ୍ୟ ଆମେ ବାଲେଶ୍ୱରରେ ଦେଖିବାକୁ ପାଉଥିଲୁ। କିନ୍ତୁ ଆଜି ଆମେ ଦେଖୁଥିଲୁ ଯେ ସଟ୍ଡାଉନକୁ ଆଖି ଆଗରେ ରଖିକିନା ଯେମିତି ବାଲେଶ୍ୱର ଲୋକମାନଙ୍କର ଭିତରେ ଆମେ ଦେଖୁଥିଲୁ ଗୋଟେ ପ୍ରକାର କୋକୁଆ ଭୟ ଯେମିତି ଆସେ ଯେ ଜିନିଷପତ୍ର କିଣା କିଣି କରିବା ଏବଂ ପନିପରିବାର ବିଶେଷ କରି ଆମେ ଦେଖୁଥିଲୁ ରେଟ୍ ମଧ୍ୟ ଆଜି ବୃଦ୍ଧି ପାଇଥିଲା। ବାଲେଶ୍ୱର ବଜାରରେ ଆମେ ଦେଖୁଥିଲୁ ଆଳୁ 25 ଟଙ୍କାରେ ବିକ୍ରି ହେଉଥିଲା। ତା ସହିତ ସମସ୍ତ ପନିପରିବା ଯଦି ଆମେ କହିବା, ପୋଟଳ 80 ଟଙ୍କା ଏବଂ ବାକି ପନିପରିବାର ରେଟ୍ ଯଦି ଆମେ କହିବା ପାଖାପାଖି 40 ଟଙ୍କା 60 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରେଟ୍ରେ ବିକ୍ରି ହେଉଥିଲା। ଇଏ ହେଉଛି ସେ ବାଲେଶ୍ୱରର ଚିତ୍ର। ଆପଣ ଦେଖନ୍ତୁ, ଆସନ୍ତାକାଲି ଯେହେତୁ ସଟ୍ଡାଉନ୍ ହେବ, ଆପଣ ଜାଣିଥିଲେ ଯେ ଗତ ମାସରେ 2 ଦିନ ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ଏବଂ ସେଇ ସଟ୍ଡାଉନ୍କୁ ଯଦି ଆମେ ଆଖି ଆଗରେ ରଖିକିନା ସରକାର ବିଚାର କରିବେ ବା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ମଧ୍ୟ ନେଇଛି ଯେ ସେଇ ହିସାବରେ ସମସ୍ତ ଦୋକାନ ବଜାରକୁ ବନ୍ଦ ରହିବ ଏବଂ ଯେଉଁମାନେ ରେଲୱେ ଷ୍ଟେସନକୁ ଯାଉଛନ୍ତି ବା ବସ୍ ଷ୍ଟାଣ୍ଡରୁ ଆସୁଛନ୍ତି ସେମାନେ ସେମାନଙ୍କ ଟିକେଟ୍ ଦେଖାଇବା ପରେ ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଏବଂ ଏହା ସହିତ ଆମେ ଦେଖୁଛୁ ଯେ ବାଲେଶ୍ୱର ରେଲୱେ ଯେମିତିକି ମେଡ଼ିକାଲ କଥା ଯଦି କୁହାଯିବ, ଯେଉଁମାନେ ଜରୁରୀ କାମରେ ଯାଉଛନ୍ତି ମେଡ଼ିକାଲକୁ ସେମାନଙ୍କୁ ମଧ୍ୟ ଛଡ଼ାଯିବ ଏବଂ ତା ବ୍ୟତୀତ ବାଲେଶ୍ୱର ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ଖୋଲା ରହିବ ବୋଲି ଜିଲ୍ଲାପାଳ ଏ ସୂଚନା ମଧ୍ୟ ଦେଇଛନ୍ତି। ତେଣୁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ କଥା ମୁଁ କହିଲି, କ୍ଷୀର ଏବଂ ମେଡ଼ିସିନକୁ ଛାଡ଼ିଦେଲା ପରେ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିବ।
ରଶ୍ମିରଞ୍ଜନ, ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଯଦି ଆପଣ ଦେଖିବେ ତାହେଲେ ଲକଡାଉନ ହେଉ କି ସଟଡାଉନ ହେଉ, ପୂର୍ବରୁ ଆମେ ଦେଖିଛୁ ଯେ କିଛି ଅମାନିଆ ଥାନ୍ତି ଯେଉଁମାନେ ନିୟମକୁ ଲଗାତାର ଭାବରେ ଉଲ୍ଲଂଘନ କରନ୍ତି, ସେମାନଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ, ପୋଲିସ କ'ଣ ବ୍ୟବସ୍ଥା କରିଛି?
ସେଥିପାଇଁ ଆମେ ଦେଖୁଛୁ ଯେ ବାଲେଶ୍ୱରରେ ଆଜି ଯେତିକି ଦୋକାନ ବଜାର ଖୋଲିଥିଲା, ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଆମେ ଦେଖୁଛୁ ଯେ ପ୍ରମୁଖ ସ୍ଥାନ ଯେମିତି ଆମେ କହିବା, ଯେମିତି ବାଲେଶ୍ୱରର IT ଛକ ହଉ କିମ୍ବା ତା ସହିତ ପୋଲିସ ଲାଇନ୍ ଛକ ହଉ, ଫାଣ୍ଡି ଛକ, ବାଲେଶ୍ୱର ଷ୍ଟେସନ ଛକ ଏବଂ ମୋତିଗଞ୍ଜ ବଜାର ଭଳି ଯେଉଁ ପ୍ରମୁଖ ଜାଗା ରହିଛି ଯେଉଁଠି ଅତ୍ୟଧିକ ଭିଡ଼ ହୁଏ, ସେସବୁ ସ୍ଥାନମାନଙ୍କରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ। ପାଖାପାଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହରର ବିଭିନ୍ନ ସ୍ଥାନରେ ରହିବ। ଏବଂ ଯେହେତୁ ସଟ୍ଡାଉନ୍ ସମୟରେ ଆମେ ଦେଖିଥିଲୁ ଅତୀତରେ ଯେମିତି ଯେଉଁ ନିୟମ କାନୁନ ପାଳନ କରାଯାଇଥିଲା ସୁପ୍ରିୟା, ଇଏ ଏବେ ମଧ୍ୟ ଠିକ୍ ସେଇ ସମାନ ଆଇନ ବା ସମାନ ନିୟମ ପାଳନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି।
ଏବଂ ଇଏ ନିଶ୍ଚିତ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେବ।
ତେଣୁ ବାଲେଶ୍ୱର ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ମଧ୍ୟ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ପୂଜା।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।